ତାଲା ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆଉ ସିଦ୍ଧି ତ ଶୋଇଛି। ଆମେ ଆସିକି ଘରେ ତ ପହଞ୍ଚି ସାରିଲୁଣୁ। ଆଉ ବ୍ଲଗ୍ ତ ଧୀରେ ଧୀରେ ମାନେ ଚାଲିଛି, ଗୋଟେ ଗୋଟେ ମୁଁ ମାନେ ପକାଉଛି। ମୋତେ ଟାଇମ୍ ହେଉନାହିଁ ଏଡ଼ିଟିଂ ପାଇଁ, ତ ସେଥିପାଇଁ ଅସୁବିଧାଟା ହେଉଛି ସେଇଠି। ଏଡ଼ିଟିଂ କଲେ ହିଁ ତ ମାନେ ଭିଡ଼ିଓ ଗୁଡ଼ା ପକେଇବି। ତ ଲାଷ୍ଟ ମୁଁ ଛାଡ଼ିଥିଲି ମୋ ଜେଜେମାର ମାନେ ଯେଉଁ ଦଶା କ୍ରିୟା ଯାହା ହେଇଥିଲା, ତାର ଆଉ ଟିକେ ମାନେ ପାର୍ଟ ବଞ୍ଚିଛି। ତ ମୁଁ ଲାଷ୍ଟକୁ ଆଉ ମାନେ କାମ ପ୍ରେସରରେ ଆଉ କିଛି ଭିଡ଼ିଓ କରିନଥିଲି। ତ ଲାଷ୍ଟ 10 ଦିନ ଦିନ ଆଉ 11 ଦିନ ଦିନ, 12 ଦିନ ଦିନର ମାନେ ଅଳ୍ପ ଅଳ୍ପ ଯେଉଁ କ୍ଲିପ୍ ନେଇଛି, ସେଗୁଡ଼ାକ ମାନେ ମୁଁ ସବୁ ଗୋଟେ ମାନେ ବ୍ଲଗ୍ରେ ଆଡ଼୍ କରିଦେବି। ଆଉ ଏବେ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଅଛି ତ ଆଗକୁ ବହୁତ ସାରା ଆହୁରି ଭିଡ଼ିଓ, ପସନ୍ଦ ଆସିବ ମୁଁ ଜାଣିଛି ଆପଣମାନଙ୍କୁ। କିନ୍ତୁ ଦେଖୁଛନ୍ତି, ଭ୍ୟୁ ହେଉଛି କିନ୍ତୁ ଲାଇକ୍ ମିଳୁନାହିଁ। ପ୍ଲିଜ୍ ଟିକେ ଲାଇକ୍ ଦିଅନ୍ତୁ। ଏବେ ଆପଣମାନେ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ମୁଁ ଷ୍ଟାର୍ଟ କରୁଛି ଆଜିର ବ୍ଲଗ୍। ଆଉ କେମିତି କ'ଣ ଲାଗିଲା ନିହାତି ଭାବରେ କହିବେ କମେଣ୍ଟ ସେକ୍ସନରେ। ଭଲ ତ ଲାଗିବ ମୁଁ ଜାଣିଛି, ଦେଖନ୍ତୁ ଆଉ।
ଏ ମୋର କାନା, ମୋର କାନା ଇଏ କାଲି।
ମାମା ବସୁନ।
আমি କରିବ ତ ଏଇଟା ହବ, ଘରୁ ଆଣି ହବ। ତାହେଲେ ଆମେ ଚେଞ୍ଜ କଲେ।
ଆମର ମାଉସୀର ହାଇ କର ଟିକେ।
ଚାଲ ଦିହାରି, ଚାଲ ଦିହାରି।
ହଁ, ଏଇଟା ନଣ୍ଡ ମାମୁଡ଼ା।
ଏଇଟା ଏବେ ଆମ ମା ଆୟ ନାଇଁ ମାମା, ମା ଆୟ, ତୁ ଏଠି ବଇଥା ହେଲା, ସେ ପାଖାପାଖି ବଇଥା। କଣ ହେଇଛି? ଗଲା ନାଇଁ, ତାଙ୍କ ଦିଆକୁ ସାଇଜ କରିବେ।
ଏଇଠି ତ ଟାଇମ୍ ଲାଗିଛି, ଆଉ 10 ମିନିଟ୍ ସରିଲା ପରେ।
ତମେ ତ
ତେଲ ଭର୍ତ୍ତି ହେଇଛି ଦୀପରେ। ହାଣ୍ଡିଟା ଛୋଟ
ବୋଉ। ଚିହ୍ନ ସେ କଣ ପଡୁଥିଲା ନାନୀ?
ଏଇଟା ତେଲଟା।
ତେଲଟା।
ସେଇଟା ନହେଲେ
ନହେଲେ ଏଠି ଟିକେ କଣା ଦଉଛି ପରା ମାଉସୀ। ଏଠି।
ଏଇଟା?
ନାଇଁ, ଏଠି, ହଁ, ବାପା ଯୋଉଠି ଦେଖେଇଲେ ନଖ।
ଏଇଟା ଟିକେ ବସି ଯାଇଛି।
ହଁ, ସେଇଟା ଟିକେ ଦଉଛି। ଖାଉଛନ୍ତି।
ସେଇଟା ଦେଖିଦ ସେଇଟା।
ସେଇଟା।
ସେଇଟା ମିଶେଇ ଦବ ନହେଲେ।
କିଛି ନାହିଁ।
ଇଏ ଆଙ୍କେ ମୂଳରୁ ସୁଜି ତରକାରୀ ଆଗେ ଘାଣ୍ଟି ଦଉଛନ୍ତି ମୂଳରୁ ଖାଲି।
ନାଇଁ, ଗୁଡିକି ରହିଯାଇଛି।
ତେଲଟା ପଡ଼ିଲାନି।
କୋଉ ଘରେ?
ତେଲଟା ତ କମିଗଲା କି, ସେଥିପାଇଁ ତେଲଟା କମିବ ବୋଲି ଲଗା ହେଲା।
ଦେଖିଲ ତମେ ନାଇଁ ଦାଦା ଶ୍ୱଶୁର ଅନୁକୁ।
ହଁ, ହେଲା। ସିଏ ପୁଣି ବୟ ଏ କଣ ଆଉ ନେଇ ଗଲେ।
ଦିଥର ସିଝି ତରକାରୀ ଘଣ୍ଟା ହେଲାଣି। ହେଲାନି। ଏ ନାନିଆ କରିଥିଲା, ହେଇଥିଲା ତମେ ହଉନି। ତାପରେ ଇଆଡୁ ଟିକେ ଇଏ ହେଇଯାଉଛି ବା। ସେତେବେଳେ ମାତ୍ର ଆମେ ଆଇଲା ବେଳକୁ ହେଇଥିଲା ସେଇଟା।
ହାତ ଟିକେ ତଳକୁ ରଖ, ଉପରକୁ ରଖ।
ଓକେ, ପରଫେକ୍ଟ।
ବାଟରେ
ଏ କଣୁଆ, ଏ କଣୁଆ, ଏ କଣୁଆ।
ଝିଅ, ବାଟରେ ବନା।
ବୁଢୀ ମା ସେଇଟା ଶୋଇଥିଲା। ଆମ ବଡ ବାପା ପଳେଇଲା ଏବେ ଡରି। ସବୁଠାରୁ ବଡ ବାପା।
ତମେ ଆଙ୍କର ସବୁବେଳେ ମାଂସ ଏଇଠି ଆଲମା। ଏ କଣୁଆ, ଏ ରହ, 10:45।
କିଛି ଜମା ନାହିଁ। ଯାଉ ଖାଇଲୁ ଭାତ ଖାଇଲୁ।
ଏଇ। ମୁଁ ଭିଡିଓ କରୁଛି, ମୋ ବାବାକୁ ଦେଖେଇ ହେଲା।
ଗୁଆ ଖାଇବ କିଏ?
ମୁଁ ଗୁଆ ଖାଇ।
କଦଳୀ ଡାଳେ।
କଦଳୀ ତମେ ଆଣିନ କଦଳୀଟା ଆଉ।
ଷ୍ଟାଇଲ ମରା ଚାଲିଛି। ଆଇବ ଏବେ ଆମର ମା ଆଇବ। ଅତି ଶୀଘ୍ର। ଏଇଟା କେମିତି ଭିଡିଓ ହେଇପାରିବ ବାବା? କେମିତି କୋଉଠୁ କ୍ୟାମେରା ଫିକ୍ସ କଲୁ? ଆମର ଏଇନେ ଅନ୍ଧାର ହେଲେ କେମିତି ଭିଡିଓ ହବ? ନା, ଅଛି ଅଛି। ତମେ ତ ଖାଲି ହସୁଛ ଆଗ ଆଉ କାଇଁ ମୋବାଇଲରେ ଏତେ ଜଣା ପଡୁନି, ବାକି ସିନ୍ଦୁର ମାନେ ଜଣା ପଡୁଛି ହେଲା।
ଏବେ ସମସ୍ତେ
ତାପରେ ଆଲୁଅ ହେଇଗଲା ଏବେ ବା।
ହଁ, ଇଆଡେ ସିଆଡେ ଖାଲି ହସୁଛନ୍ତି, ଇଆଡେ ବଡ ନାନୀ କହୁଛି ମତେ ମୁତ ଲାଗିଲାଣି। ଏବେ ବୁଢା ବାପାର ବୁଢୀ ମାର ଭାଇ ଭଉଣୀ ହେଇଗଲେ।
କାଞ୍ଚ କି?
ବୁଢା ବାପା ହାଣ୍ଡି ଯାଇଥିଲା, ପେଲିକି ଯାଇଥିଲା।
କହୁଛି।
ହଁ, ସେତେବେଳେ ବୁଢା ବାପା ବି କିନ୍ତୁ ଖୁସି ହଉଥିବେ ଯେ।
ବାଦଲ ବାଦଲ ଆଗା ମ୍ୟାଡାମ। ସକାଳୁ ଭାତ ଖାଉଛୁ? ବନାନା କଣ ବନାନା? ବନାନା କହୁଛି। ଚିନ୍ତା। ହୁଁ।
ନା, ତୁ ବ୍ଲକ ପୁରା ମେନ୍ ପରା ହେଡ।
ପୁରୁଣା ଦେଇକିରି ପଇଲା।
ଆଙ୍କେ କିଏ? ଆଙ୍କେ କିଏ? ରହିଦ କହିକି ନା ଆଙ୍କେ ନୂଆରେ ବାହା ହେଇଛନ୍ତି, କାଲି ନୂଆରେ ବାହା ହେଇଛନ୍ତି।
हे देवी मातरो देवां देवस्य मातरोत्पन्नः नागस्य रुद्रस्य मातृपितामहिपितामहीनां लक्ष्मीदासीनां गौदासी लक्ष्मीदासीनां तस्य तत्र स्थाने महा अन्धकार निवारणार्थे दीपं नमः।
ପାର୍ଥେ ଅର୍ଚନ ପୁଷ୍ପଂ ସଦାୟ ନମଃ।
ଟିକେ ରହିଯା, ତା ସହିତ ଲାଗିବ ଥରେ ଲିପୁଛି।
ଦୀପାର୍ଥେ ଅର୍ଚନ ପୁଷ୍ପଂ ସଦାୟ ନମଃ। ତତୋ ନୈବେଦ୍ୟ ସଂସ୍କାରः ଦ୍ୱିକ୍ଷଣं ପ୍ରୋକ୍ଷଣं ତାरणं ଚାପଗୁଣ୍ଠनं ହେନ ମୁଦ୍ରାः ଅମୂର୍ତ୍ତିକୃତ୍ୟं ମହାମୁଦ୍ରାं ପରମିବ।
ସେ ଇଏଟା ପୁରା ଉପରୁ ହେଇଯାଇଛି। ତ ଆମମାନେ ଏବେ ସବୁ ରେଡ଼ି। ଆପଣମାନେ ଭାବୁଥିବେ ମୁଁ କ'ଣ ପାଇଁ ରେଡ଼ି ହେଇଛି। ମାନେ ଏତେ ବିଜିରେ ରହୁଛି ଯେ ମୁଁ କିଛି ବି ବ୍ଲଗ୍ କଣ୍ଟିନ୍ୟୁ କରିନି। ଆଉ ଆଜି ହେଉଛି ଆମର ଫାଇନାଲ୍ ଦିନ। ଆଜି ହେଉଛି ମାର 12 ଦିନ ଭୋଜି, ବଡ଼ ଭୋଜି ହେଉଛି। ଆଉ ଏବେ ତ ଆସିକି ରାତି ହେଇଗଲାଣି, ମୁଁ ଦିନ ସାରା କିଛି ବି ଭିଡ଼ିଓ କରିନି। ଆଉ ଏବେ ଆମେ ବର୍ତ୍ତମାନ ଯାଉଛୁ ଭୋଜି ଖାଇବା ପାଇଁ। ଆଉ ମୋ ଗେଟଅପ୍ଟା ଦେଖି ନିଅନ୍ତୁ। ମୁଁ ତ ରେଡ଼ି, ନାନୀ ବି ରେଡ଼ି, ଶ୍ରଦ୍ଧା ରେଡ଼ି। ଆମେ ସବୁ ଏବେ ବାହାରିଲୁ ଇଟିଂ କରିବା ପାଇଁ। ଚାଲନ୍ତୁ ଦେଖିବା। ସବୁଦିନ ମିଶାମିଶି ହେଲା ସେ ଖଟା ଘାଣ୍ଟ।
ତିନି ପ୍ରକାର ଅଛି, ତିନି ପ୍ରକାର ଅଛି, ମିଶେଇ।
ତୁ ଖାଲି କ୍ଷୀରି ଖାଉଛୁ?
ଅଛି ଅଛି, କୋଉଟା କହୁନୁ?
ଯାଇଥିଲୁ ପ୍ରଚଣ୍ଡ ବଧିବା ପାଇଁ ଏ ଖଡ଼ଗ ଖପର ଖୋଲିବେନି ଖଡ଼ଗ ଖପର।
ଫଟୋ ଫଟୋ ଏବେ। ମା କେତେ ସୁନ୍ଦର ଅନେଇକି ବସିଛି।